ଆମେ ଗୋଟେ ଶାରୀରିକ କ୍ରିୟାକଳାପ କରିବା। ଆମେ ବହୁତ ପ୍ରକାର ଶାରୀରିକ କ୍ରିୟାକଳାପ କଲେଣି, ବଳ ପ୍ରୟୋଗ ଦେଖିଲେ, ଅଙ୍କା ବଙ୍କା ରେଖାରେ ଚାଲିଲେ, ଭାରସାମ୍ୟ ରକ୍ଷା କରିବା। ଆଜି ବି ଆମେ ଗୋଟେ ଅଲଗା କ୍ରିୟାକଳାପ କରିବା। ଦେଖ, ବାଲ୍ଟିରେ ମୁଁ ପାଣି ଆଣିଛି ଆଉ ଏଇଟା ହେଉଛି ଗୋଟେ ଷ୍ଟିଲ୍ ଗ୍ଲାସ୍। ଏଇଟା ହେଉଛି ଷ୍ଟିଲ୍ ଗ୍ଲାସ୍। ମୁଁ ଏଥିରେ ପାଣି ଆଣିଛି। ୟାକୁ ଆମେ କ'ଣ କରିବା? ହାତ ପାପୁଲିରେ, ହାତକୁ ସିଧା ରଖିବା ଆଉ ପାପୁଲିରେ ଗ୍ଲାସ୍କୁ ପାଣି ଭରା, ଏଥିରେ ପାଣି ରଖିକି ଆମେ ରଖିବା। ରଖିଲେ ତାପରେ ଏବେ ମୁଁ କିଛି ବାଟ ଚାଲି ଚାଲି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଆମେ ଚାଲିକି ଯିବା। ପୁଣି ସେଇଠୁ ଚାଲିକି ପୁଣି ଯେଉଁଠି ଆସିଥିଲେ ସେଇଠିକି ପୁଣି ଫେରି ଆସିବା। ଦେଖ ମୁଁ କେମିତି ଚାଲୁଛି। ହାତକୁ ବଙ୍କା କରିବାନି ଆଉ ଧୀରେ ଧୀରେ ଆମେ ଚାଲିକି ଯିବା। ଏବେ ମୁଁ ଯେଉଁଠୁ ଆସିଥିଲି ପୁଣି ସେଇଠିକି ଯିବି। ଦେଖ, ମୋ ହାତ ଜମା ବି ବଙ୍କା କରିନି ଆଉ ଗ୍ଲାସ୍ ବି ମୋ ହାତରୁ ପଡ଼ିନି। ମୁଁ ଭାରସାମ୍ୟ ରକ୍ଷା କରିକି ଚାଲି ପାରିଲି। ସେହିପରି ଅଭିଭାବକମାନଙ୍କୁ ମୋର ଅନୁରୋଧ, ଶିଶୁଙ୍କୁ ଏହିପରି କ୍ରିୟାକଳାପ କରାଇବେ ଆଉ ଦେଖିବେ ସେମାନେ ଭାରସାମ୍ୟ ରକ୍ଷା କରିପାରୁଛନ୍ତି କି ନାହିଁ। ଗ୍ଲାସ୍ରେ ପାଣି ଦେବେ, ସେ ହାତରେ ଧରିକି ହାତ ସିଧା ରଖିବେ, ହାତକୁ ବଙ୍କା କରିବେନି, ସେହିପରି ଚାଲିବେ ଆଉ ଏପରି କ୍ରିୟାକଳାପ କରିବେ, ଭିଡ଼ିଓ କରିକି ପଠାଇବେ। ଧନ୍ୟବାଦ।